ଆଜି ପବିତ୍ର ଶାମ୍ବ ଦଶମୀ। ଚଳଚଞ୍ଚଳ କୋଣାର୍କର ଚନ୍ଦ୍ରଭାଗା ପୀଠ। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ମଙ୍ଗଳ କାମନା କରୁଛନ୍ତି ହଜାର ହଜାର ଭକ୍ତ। ମାଲକାନଗିରି ସଦର ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ ଜାରି। ବ୍ରହ୍ମପୁର ସଦାନନ୍ଦ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ। ଶିଶୁକୁ ଅପହରଣ ପରେ ହତ୍ୟା ସନ୍ଦେହ, ଅଭିଯୁକ୍ତ ଗିରଫ, ପଚରା ଉଚରା ଜାରି। ଜଗନ୍ନାଥ ଫାଇନାନ୍ସ ସଂସ୍ଥା ବିରୋଧରେ ଠକେଇ ଅଭିଯୋଗ। 14 ଲକ୍ଷ ଟଙ୍କାର ହଡପ ହୋଇଥିବା ସୂଚନା, ଥାନାରେ ଲିଖିତ ଅଭିଯୋଗ। ପରୀକ୍ଷା ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର ସହ ଉତ୍ତର ସେଟ୍, ପରୀକ୍ଷା ବାତିଲ। ରାଜ୍ୟରେ ଥମୁନି ଲଜ୍ଜା। ମୟୂରଭଞ୍ଜ ବଡ଼ ସାହିରେ ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପିଆରଏମ୍ ମେଡିକାଲରେ ଭର୍ତ୍ତି। ଏବଂ ଆଜି ସରିବ ମେୟର ଅନନ୍ତ ନାରାୟଣ ଜେନାଙ୍କ କାର୍ଯ୍ୟକାଳ, ନିଯୁକ୍ତ ହେବେ ନୂତନ ପ୍ରଶାସକ। ଗତକାଲି ବସିଥିଲା କର୍ପୋରେଟର ବୈଠକ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ଶାମ୍ବ ଦଶମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କର ଚନ୍ଦ୍ରଭାଗା ପୀଠ। ହଜାର ହଜାର ଭକ୍ତ ଏକାଠି ହୋଇ ସୂର୍ଯ୍ୟଦେବଙ୍କୁ ଦୀପଦାନ କରୁଛନ୍ତି। ଏହା ସହ ପୂଜାର୍ଚ୍ଚନା କରି ପରିବାର ମଙ୍ଗଳ କାମନା କରୁଛନ୍ତି। ସେପଟେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଛି। କୋଣାର୍କରୁ ଦେଖିବା ଆମର ଏହି ରିପୋର୍ଟ।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆଜିର ଦିନରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଚନ୍ଦ୍ରଭାଗାରେ। ପୌରାଣିକ କଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି ବିଶ୍ୱାସରେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରିଥାନ୍ତି ବୋଲି କହନ୍ତି ଶ୍ରଦ୍ଧାଳୁ।
आज शाम दशमी का दिन, जो भगवान श्री कृष्ण के पुत्र शाम्ब जो पीड़ित कुष्ठ रोग से पीड़ित थे, आज ही के दिन यहाँ बीच पर आकर के स्नान करने के पश्चात वो कुष्ठ रोग से मुक्त हुए और उनको परमात्मा ने कुष्ठ रोग से मुक्ति दी।
ଆମର ସବୁ ମଙ୍ଗଳ ପାଇଁକି ଆମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ। ପ୍ରଥମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ। ସେ ସବୁ ପୂଜାରେ ଆମେ ପ୍ରାର୍ଥନା କରୁ। ଆଜି ଶାମ୍ବ ଦଶମୀ, ଆଜି ପବିତ୍ର ଶାମ୍ବ ଦଶମୀ ହେଲା। ଆଜି ଶାମ୍ବ ଏଇ ଅର୍କକ୍ଷେତ୍ରକୁ ଆସି ରୋଗମୁକ୍ତ ହେଇଥିଲେ। ସେଇ ଦିନଟା ପାଇଁକି ଆମେ ଶାମ୍ବ ଦଶମୀ ପାଳନ କରୁ।
ସେପଟେ ଆଜି ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟ ପୂଜା ମହା ଆଡମ୍ବରରେ ହୋଇଯାଇଛି। ମଠରୁ ବିରଞ୍ଚି ନାରାୟଣ ମଦେୟାଧୀଶ ଉତ୍ସବ ମୂର୍ତ୍ତିକୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀ ପୀଠରେ ପୂଜାର୍ଚ୍ଚନା କରାଯାଇଛି। ପରମ୍ପରା ଅନୁସାରେ ଏଠାରେ ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ମହାପୁଣ୍ୟ ମିଳିଥାଏ ବୋଲି ସଂସ୍କୃତି ଗବେଷକ କୁହନ୍ତି।
ଇଏ ସୂର୍ଯ୍ୟନାରାୟଣ ପୂଜା କଲେ ଆଜି ଦିନରେ ରୋଗ ମୁକ୍ତ ହୁଏ ବୋଲି ମା ମାନେ ପୁରପଲ୍ଲୀରେ ଶାମ୍ବ ସୋମବାର ଦଶମୀ ଗାଉଁଲି ଭାଷା କହି ପିଠା ପଣା ଏମିତି ମାନସିକ କରି ସୂର୍ଯ୍ୟନାରାୟଣ ତାଙ୍କୁ ଭଲରେ ରଖନ୍ତୁ, ବିଶ୍ୱ ଶାନ୍ତି ହେଉ। ଏ ଜାତି, ଏ ଯେଉଁ ଜାତି ସୌର ବ୍ରାହ୍ମଣ ଜାତି, ବିଶ୍ୱକୁ କଲ୍ୟାଣ କରିବା ପାଇଁକି ନିଜେ ଦୁଃଖରେ ରହି ସେ ସମସ୍ତଙ୍କୁ ଆଶୀର୍ବାଦ କରିଥାଏ।
ଆଜି ଦିନ ହେଉଛି ଶାମ୍ବ ଦଶମୀ। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହୋଇଥିବାରୁ କୃଷ୍ଣ ନିଜେ ସ୍ୱୟଂ ଶାମ୍ବକୁ ଆଣି ଏଠାରେ ପହଞ୍ଚି ପୂଜାବିଧି ଆରମ୍ଭ କରିଥିଲେ ଏବଂ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ପୂଜାବିଧି ଆରମ୍ଭ କରିଥିଲେ। ଆଜିଠାରୁ 27 ଦିନ ପର୍ଯ୍ୟନ୍ତ ପୂଜା କରି 27 ନକ୍ଷତ୍ର ପୂଜା କରିଥିଲେ ଏବଂ ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କ ଜନ୍ମଦିନ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଥିଲେ।
ତେବେ ମନୁଷ୍ୟ ଜୀବନରେ ଅନେକ ରୋଗ ଦେଖାଯାଉଥିବା ବେଳେ ଆଧୁନିକ ଯୁଗରେ ଏହାର ଚିକିତ୍ସା ପାଇଁ ଔଷଧ ଉପରେ ନିର୍ଭର କରୁଛି ମଣିଷ। କିନ୍ତୁ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ବୋଲି ଲୋକବିଶ୍ୱାସ ରହିଆସିଛି। କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟାବ ଟିଭି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସଦର ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ କଦମଗୁଡ଼ା ଗାଁର ପବିତ୍ର ଖିଲ ବୋଲି ଜଣାପଡ଼ିଛି। ତେବେ ମଣିପୁରିଆ ଗୁଡ଼ାଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପଥରରେ ତାଙ୍କ ମୁଣ୍ଡକୁ ଛେଚି କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଖବର ପାଇ ଘଟଣାସ୍ଥଳରେ ମୁଦୁଲିପଡ଼ା ପୋଲିସ ଏବଂ ଚିତ୍ରକୋଣ୍ଡା ଏସ୍ପି ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛନ୍ତି। ସେପଟେ କଦମଗୁଡ଼ାର ଏକ ଯୁବତୀଙ୍କ ସହ ସମ୍ପୃକ୍ତ ଯୁବକଙ୍କ ପ୍ରେମ ସମ୍ପର୍କ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପହରଣ ପରେ ହତ୍ୟା ସନ୍ଦେହ। ଏଭଳି ଲୋମଥରା ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଧୀନସ୍ଥ ସଦାନନ୍ଦ ବିହାର ଅଞ୍ଚଳରେ। ଏକ 7 ବର୍ଷର ଶିଶୁକୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଗତ 12 ତାରିଖରେ ନିରୁପମା ଆଚାର୍ଯ୍ୟଙ୍କ 7 ବର୍ଷର ପୁଅକୁ ତାଙ୍କର ଜଣେ ସମ୍ପର୍କୀୟ ଅପହରଣ କରି ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ଶିଶୁଟିକୁ ପାଇନଥିଲେ। ତେବେ ଛତ୍ରପୁର ନିକଟରୁ ଛାତ୍ରର ପରିଚୟ ପତ୍ର ମିଳିଥିବା ବେଳେ ଶିଶୁଟିକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଅଭିଯୁକ୍ତ ଦେବାଶିଷ ପଣ୍ଡାକୁ ପୋଲିସ ଗିରଫ କରି ପଚରା ଉଚରା କରୁଛି। 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଜଗନ୍ନାଥ ଫାଇନାନ୍ସ ନାମକ ଏକ ଚିଟଫଣ୍ଡ ଠକେଇ ସଂସ୍ଥା ବିରୋଧରେ। ଆଉ ଏଭଳି ଅଭିଯୋଗ କରିଛନ୍ତି କଟକ ପୋତା ପୋଖରୀ ଚାଉଳିଆଗଞ୍ଜ ଅଞ୍ଚଳର କିଛି ମହିଳା ସଂଗଠନ। ସୂଚନା ଅନୁସାରେ ଗୋଟିଏ ଦିନରେ ଉକ୍ତ ସଂସ୍ଥା 14 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ମହିଳା ସଂଗଠନ ନିକଟରୁ ଏହି ଠକେଇ ହୋଇଛି। ଏନେଇ ଶତାଧିକ ମହିଳା ଚାଉଳିଆଗଞ୍ଜ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଉକ୍ତ ସଂସ୍ଥା ଏକ ଭଡ଼ା ଘରେ ବ୍ୟାନର ଲଗାଇ ଅଫିସ ଖୋଲିଥିଲା। ସଂସ୍ଥାର ନିୟମ ଅନୁସାରେ 1400 ଟଙ୍କା ଜମା କଲେ 40,000 ଟଙ୍କା ମିଳିବ। ପରେ ଶତାଧିକ ମହିଳା 1400 ଟଙ୍କା ଜମା ମଧ୍ୟ କରିଥିଲେ। ହେଲେ ସଂସ୍ଥା ଟଙ୍କା ଦେବା ବଦଳରେ ଫେରାର ହୋଇଯାଇଛି। ଘଟଣାର ତଦନ୍ତ ପାଇଁ ମହିଳାମାନେ ଦାବି କରିଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଟିଇଟି ଅର୍ଥାତ୍ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ଜୋର ଧରିଛି। ସକାଳୁ ଭଦ୍ରକ ଜିଲ୍ଲାର ପରୀକ୍ଷାର୍ଥୀଙ୍କ ପାଖରେ ଥିଲା ଉତ୍ତରପତ୍ର। ତେବେ ପୂର୍ବରୁ ଏହା ସନ୍ଦେହ ଘେରରେ ଥିବାବେଳେ ପରୀକ୍ଷା ପରେ ଉତ୍ତର ସମାନ ଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲାର ମୋଟ 8ଟି କେନ୍ଦ୍ରରେ ପରୀକ୍ଷା କରାଯାଇଛି। ପ୍ରଥମ ପେପରରେ 2098 ଜଣ ପରୀକ୍ଷାର୍ଥୀ ଥିବାବେଳେ ଦ୍ୱିତୀୟ ପତ୍ରରେ 2279 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଅନ୍ୟ ଜିଲ୍ଲାରେ ଦ୍ୱିତୀୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଭଦ୍ରକରେ ପ୍ରଥମ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅନୁମାନ ସତ୍ୟ ପ୍ରମାଣିତ ହୋଇଛି। ଫଳରେ ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଛି। ଥମିବାର ନାଁ ଧରୁନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଣି ଏଭଳି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ନୂଆସାହି ଅଞ୍ଚଳରୁ। ଏକ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକା ଜଣକ ଏକୁଟିଆ ଘରେ ଥିବାବେଳେ କମଳ ଲୋଚନ ସିଂ ନାମକ ଏକ ବ୍ୟକ୍ତି ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଡାକିନେଇ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ପୀଡ଼ିତା ଜଣକ ନିଜ ମାଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଏନେଇ ବଡ଼ସାହି ଥାନାରେ ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ନିକଟସ୍ଥ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଅଭିଯୋଗ ଆଧାର କରି ତଦନ୍ତ ଆରମ୍ଭ କରିଛି। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ଭୁବନେଶ୍ୱର ମହାନଗର ନିଗମର ମେୟର ଅନନ୍ତ ନାରାୟଣ ଜେନାଙ୍କ କାର୍ଯ୍ୟକାଳ ସମାପ୍ତ ହେଉଛି। ସେଥିପାଇଁ ନିଜ କାର୍ଯ୍ୟରୁ ଆଜି ସେ ଅବ୍ୟାହତ ନେବେ। ନିକଟରେ ପୌର ପରିଷଦର ନିର୍ବାଚନ ହେବାର ସମ୍ଭାବନା ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣକୁ ବିଏମ୍ସି ପ୍ରଶାସନିକ ଭାବେ ନିଯୁକ୍ତି କରାଯିବାର ସୂଚନା ରହିଛି। ସୂଚନା ଅନୁସାରେ ଭୁବନେଶ୍ୱର ପୌରପାଳିକାର 67ଟି ଆସନ ମଧ୍ୟରୁ 2014 ମସିହାରେ ବିଜେଡି 49ଟି ଆସନରେ ବିଜୟ ହାସଲ କରିଥିଲା। ଏହାସହ 12 ଜଣ ସ୍ୱାଧୀନ କର୍ପୋରେଟର ବିଜେଡିକୁ ସମର୍ଥନ କରିବା ଯୋଗୁଁ ଅନନ୍ତ ନାରାୟଣ ଜେନା ମେୟର ହୋଇଥିଲେ। ଆଜି ନିଜ ପଦବୀରୁ ଅବ୍ୟାହତ ନେବା ପୂର୍ବରୁ ଗତକାଲି କର୍ପୋରେସନ ବୈଠକ ବସିଥିଲା। ଜେନାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ଉନ୍ନତମୂଳକ କାର୍ଯ୍ୟ ଭୁବନେଶ୍ୱରରେ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଦୃଢ଼ ବିରୋଧ କରିଛି କୋରାପୁଟ ଜିଲ୍ଲା କଂଗ୍ରେସ। ଏନେଇ ସ୍ଥାନୀୟ ଜୟପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ।
ଏହା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ପିଠା କାଳିଆ ଯୋଜନାକୁ ବିରୋଧ କରିଛନ୍ତି ସ୍ଥାନୀୟ କଂଗ୍ରେସ କର୍ମୀ। କାଳିଆ ଯୋଜନା ଫର୍ମ ଦାଖଲ କରିବାର ଅବଧି ଶେଷ ହୋଇଥିବା ବେଳେ ପଞ୍ଚାୟତରେ ତାଲା ପଡ଼ିବାରୁ ଚାଷୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପଞ୍ଚାୟତ ଓ ବ୍ଲକ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହୋଇ ବିଜେଡିର ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ରେଙ୍ଗାଲି ଜଳଭଣ୍ଡାର କୂଳରୁ ଏକ ଚିତା ବାଘର ମୃତଦେହ ଠାବ କରାଯାଇଛି। ସକାଳୁ ଗାଁର କିଛି ଲୋକ ଶୌଚ ପାଇଁ ଜଳଭଣ୍ଡାର ନିକଟକୁ ଯାଇଥିବା ବେଳେ ବାଘଟିର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିନଥିବା ଜଣାପଡ଼ିଛି। ତେବେ ବାଘଟିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଟକ ଜିଲ୍ଲା ଚାଉଳିଆଗଞ୍ଜ ସ୍ଥିତ ଖେଳ ପଡ଼ିଆରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ କମିଶନର ଶରତ ଚନ୍ଦ୍ର ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅତିଥିମାନେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ରାଜ୍ୟ ସରକାର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ଏ ପିଠା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଜନସାଧାରଣ ସମସ୍ତେ ସଚେତନ ହେଉଛନ୍ତି। ସମସ୍ତ ଯୋଜନା ଗୁଡ଼ିକ ବିଶେଷ କରି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ଆମେ ଚାଲିଛି କାର୍ଯ୍ୟକ୍ରମ, ଆଜିଠୁ ଆରମ୍ଭ ହେଇଛି, 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଯୋଜନାରେ ସମସ୍ତେ ଭାରି ଉତ୍ସାହର ସହିତ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ମହିଳା, ପୁରୁଷ, ଯୁବକ, ଛାତ୍ର, ସମସ୍ତଙ୍କର ଗୋଟେ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଆଣୁଛି।
ହଁ, ଆମର ଏଠି ଯେଉଁ ୱାର୍ଡ଼ ୱାଇଜ୍ କରିଦେଲୁ, ବୋଧହୁଏ ମାନେ ଲୋକ ସଂଖ୍ୟାର ଟିକେ ଲିମିଟ୍ ହେଇଯାଉଛି, କିନ୍ତୁ ସେବା ଭଲ ମିଳିବ, କାହିଁକିନା ଗହଳି ହେଲେ ଗୋଟେ ମେସ୍ ହେଇଯାଏ। ତ ଏଠି ଲୋକ ଆସିକିରି ବୁଝୁଛନ୍ତି ଆଉ କ'ଣଟା କେଉଁ ସ୍କିମ୍ ବାବଦରେ କ'ଣ କ'ଣ ବୁଝୁଛନ୍ତି, ସେଇଟା ଗୋଟେ ବେଟର୍ ହେବ। ଆଉ ମୁଁ ଦେଖୁଛି ଆଉ ଟିକେ ଆମର SHG ମାନଙ୍କର ଅବଦାନ ଟିକେ ପିଠା ପ୍ରୋଗ୍ରାମରେ ଅଧିକ ରହିଲା, ସେଇଟା ଗୋଟେ ବଡ଼ କଥାଟେ। ଯଦି ଅଧିକ ଲୋକ ହୁଅନ୍ତେ ବି ଆମେ ତାଙ୍କୁ ପିଠାରେ ମାନେ ଇଏ।
ସେପଟେ କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁ, ଡମପଡ଼ା ବ୍ଲକର ICDS supervisor Phulrani Behera ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ଇଲେକ୍ଟ୍ରିକ୍ LED bulb ଆଦି ପ୍ରଦାନ କରାଯାଇଥିଲା। ଅନ୍ୟପଟେ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଆମର ପ୍ରଥମ ହେଉଛି କଳାକାର ଭତ୍ତା ଲୋକମାନେ ପାଇଲେ, ଯେଉଁମାନେ କଳାକାର ଥିଲେ। ତାପରେ ସବୁ SHG ମାନେ ଆଜି ଆମର ନୂଆ SHG ଗୁଡ଼ାକ ସାର୍ଟିଫିକେଟ୍ ପାଇଲେ। ତାପରେ ସେମାନେ ପିଠା ବି ଆଣିକି ଆସିଥିଲେ। ଆଉ ଭତ୍ତା ତ ବଣ୍ଟନ ଚାଲିଛି। ଆଉ ଆମର ତ ସମସ୍ତଙ୍କ ପାଇଁ ଖାଇବା ପିଇବା ବି ହେଇଛି।
ଶିମିଳିପୁର ଗ୍ରାମ ପଞ୍ଚାୟତକୁ ମୁଁ ଏଇ ପିଠା ଯୋଜନାରେ ଆସି ପହଞ୍ଚିଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଏଇ ମାସ ପାଇଁ ଅଛି ମିଶନ ଶକ୍ତିର କାର୍ଯ୍ୟକ୍ରମ। ଏପ୍ରିଲ 1, 17 ଏପ୍ରିଲ 1 ଠାରୁ ଯେଉଁ ଗ୍ରୁପ ଗୁଡ଼ା ତିଆରି ହୋଇଛି, ତାଙ୍କମାନଙ୍କ ପାଇଁକି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ତାପରେ ଆମର ଯେଉଁ ମମତା ଯୋଜନାର ଲିଫଲେଟ୍ ଅଛି, ତାକୁ ପଢ଼ା।
କଟକ ଜିଲ୍ଲା ଚୌଦ୍ୱାର ରୂପଯାତ୍ରା ପଡ଼ିଆସ୍ଥିତ ବିଦ୍ୟାର୍ଥୀ ଶିକ୍ଷା ନିକେତନରେ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ବିଦ୍ୟାର୍ଥୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ପାତ୍ର ଏବଂ ବବିତା ବେଉରା ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ପରାମର୍ଶ ଦେଇଥିଲେ। ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାଟଣାଗଡ଼ରେ ବିରାଟ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଧନୁଯାତ୍ରା କମିଟିର ସଭାପତି ବିମଳନ୍ତୁ ବିକାଶ ମେହେରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବ୍ରଜକିଶୋର ରାଉତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଯାତ୍ରାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଢେର ଉପଭୋଗ କରୁଛନ୍ତି ଦର୍ଶକ। କଳାହାଣ୍ଡି ଉତ୍ସବ ଘୁମୁରା 2019 ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁରଠାରେ ଏହି ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସ୍ଥାନୀୟ ତହସିଲଦାର, ବିଡିଓଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାସହ ମା ଲଙ୍କେଶ୍ୱରୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। କଳାହାଣ୍ଡିରେ ଆରମ୍ଭ ହୋଇଯାଇଛି 23ତମ କଳାହାଣ୍ଡି ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନଙ୍କ ନୃତ୍ୟ ଗୀତରେ ଝୁମୁଛନ୍ତି ଦର୍ଶକ। ତେବେ ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ତେବେ କେବିକେ ମୁଖ୍ୟ ପ୍ରଶାସକ ସୁରେନ୍ଦ୍ର ପାଲ ଠାକୁର ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ଉତ୍ସବରେ ଓମାସ ତରଫରୁ ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ରଙ୍ଗ ବେରଙ୍ଗର ଚାନ୍ଦୁଆ ଏବଂ ସୁଆଦିଆ ଖାଦ୍ୟ ସାମଗ୍ରୀର ମଜା ନେଉଛନ୍ତି ଦର୍ଶକ।
ଗୋଟେ ମଞ୍ଚ ଅଛି, ଏତେ ବିଭିନ୍ନ ପୁରା କଳାହାଣ୍ଡିରୁ ଲୋକ ଆସିଛନ୍ତି, ଭେରିୟସ୍ ପକେଟ୍ସ, ରୁରାଲ ପକେଟ୍ସରୁ ଆସିଛନ୍ତି, ଅର୍ବାନ ଲୋକ ଅଛନ୍ତି। ଏଇଟା ମିଡ଼ିଆ ମାଧ୍ୟମରୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ପୁରା ମିଡ଼ିଆ ଇଏ ପ୍ରଚାର ହେଉଛି। ତ definitely this is an important stage where any recognition inherent artist ମାନଙ୍କ, ଆଚିଭର୍ସ ମାନଙ୍କ ଗୋଟେ ନିଜକୁ ପ୍ରାଉଡ ଫିଲିଂ ଆସୁଛି।
କଳାହାଣ୍ଡିରେ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି ଘୁମୁରା 2019 ମହୋତ୍ସବ। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ସାଂସ୍କୃତିକ ଦଳ ଯୋଗ ଦେଇଥିବା ବେଳେ ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ତେବେ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ନମିତା ରାଣୀ ସାହୁ, ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ପଲ୍ଲୀଶ୍ରୀ ମେଳା ସହ 396ଟି ଷ୍ଟଲକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା। କଟକ ମାହାଙ୍ଗା ବ୍ଲକରେ 8ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ହଳଦିଆ ସ୍ଥିତ ଓଳକଣାଠାରେ ଡିଜିଟାଲ ଚିକିତ୍ସାଳୟ ଏବଂ ଲକ୍ଷ୍ମୀ ନାରାୟଣପୁର ବିଦ୍ୟାଧର ପଚର ରାସ୍ତାର ଶିଳାନ୍ୟାସ ହୋଇଯାଇଛି। ଏହାକୁ ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟପଟେ ପାଇକରାପୁରରେ ନୂତନ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏନେଇ ଏକ ସଭା ଆୟୋଜନ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପାଇକରାପୁର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପାଇକରାପୁର ପଞ୍ଚାୟତରେ ପ୍ରାୟ 8 ଗୋଟି ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ ହେଇଛି। ତା ଭିତରୁ 2ଟି ଅଙ୍ଗନବାଡ଼ି ଘର ଥିଲା ଏବଂ ସବୁଠୁ ମୁଖ୍ୟ ପ୍ରୋଜେକ୍ଟ ଥିଲା ଆମର ରଘୁନାଥପୁର, କୁସୁନପୁର ଏବଂ ବିଦ୍ୟାଧରପୁରକୁ ସଂଯୋଗ କରିକି ଗୋଟିଏ ରାସ୍ତା, ଯାହାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା। ଏବଂ ଆଉ ଗୋଟିଏ ହେଉଛି ମାଟିପାରିଲୋ ଗାଁରେ ପିଇବା ପାଣିର ପ୍ରକଳ୍ପ, ଯାହାର ମୂଲ୍ୟ ପ୍ରାୟ 82 ଲକ୍ଷ ଟଙ୍କା। ଏବଂ ଆମେ ଏଇ ମାଟିପାରିଲୋ ପିଇବା ପାଣି ପ୍ରକଳ୍ପ ଜରିଆରେ ଆମେ ଏ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଡାଇରେକ୍ଟ ଘରକୁ ପିଇବା ପାଣି କନେକ୍ସନ୍ ଟ୍ୟାପ୍ରେ।
ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଅସ୍ତରଙ୍ଗ ତହସିଲ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ବ୍ଲକର 15ଟି ପଞ୍ଚାୟତର 283ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ତୁରନ୍ତ ଏହି ପ୍ରକଳ୍ପଗୁଡ଼ିକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁରେନ୍ଦ୍ର ସେଠୀ, ସାଂସଦ କୁଳମଣି ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀଙ୍କ ସମେତ ବ୍ଲକର ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। କଟକ ବାଲିଯାତ୍ରା ପଡ଼ିଆରେ 71ତମ ଦୌଡ଼କୁଦ ପ୍ରତିଯୋଗିତା କ୍ରୀଡ଼ାଗ୍ରାମ 2019ର ଉଦ୍ଘାଟନ କରାଯାଇଛି। କଟକ ଭୁବନେଶ୍ୱରର ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ପୋଲିସର 52ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ଖେଳକୁଦ ମନୋଭାବକୁ ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କମିଶନର କହିଥିଲେ।
ଆମର ଓଡ଼ିଶା ପୁଲିସର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେଇଟା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏ ଯେଉଁ ଆପଣ ଦେଖୁଛନ୍ତି ଆମର କ୍ରୀଡ଼ା ଗ୍ରାମ, ଯେଉଁଥିରେ ପ୍ରାୟ 52 52ଟି ଟିମ୍ ଓଡ଼ିଶା ପୁଲିସର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଆସିଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ ଆଗରୁ ତ ରଖୁଥିଲୁ ବିଲ୍ଟଅପ୍ ଆକୋମୋଡେସନରେ, କିନ୍ତୁ ବିଗତ 4-5 ବର୍ଷ ହେଲା ଆମେ ଗୋଟେ ଏ ପ୍ରକାର କ୍ରୀଡ଼ା ଗ୍ରାମର ଏମିତି କରିଛୁ, ଏ ପ୍ରକାର ଏକ କନସେପ୍ଟ।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ।
ଆଜି ପବିତ୍ର ଶାମ୍ବ ଦଶମୀ। ଚଳଚଞ୍ଚଳ କୋଣାର୍କର ଚନ୍ଦ୍ରଭାଗା ପୀଠ। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ମଙ୍ଗଳ କାମନା କରୁଛନ୍ତି ହଜାର ହଜାର ଭକ୍ତ। ମାଲକାନଗିରି ସଦର ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ ଜାରି। ବ୍ରହ୍ମପୁର ସଦାନନ୍ଦ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ। ଶିଶୁକୁ ଅପହରଣ ପରେ ହତ୍ୟା ସନ୍ଦେହ, ଅଭିଯୁକ୍ତ ଗିରଫ, ପଚରା ଉଚରା ଜାରି। ଜଗନ୍ନାଥ ଫାଇନାନ୍ସ ସଂସ୍ଥା ବିରୋଧରେ ଠକେଇ ଅଭିଯୋଗ। 14 ଲକ୍ଷ ଟଙ୍କାର ହଡପ ହୋଇଥିବା ସୂଚନା, ଥାନାରେ ଲିଖିତ ଅଭିଯୋଗ। ପରୀକ୍ଷା ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର ସହ ଉତ୍ତର ସେଟ୍, ପରୀକ୍ଷା ବାତିଲ। ରାଜ୍ୟରେ ଥମୁନି ଲଜ୍ଜା। ମୟୂରଭଞ୍ଜ ବଡ଼ ସାହିରେ ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପିଆରଏମ୍ ମେଡିକାଲରେ ଭର୍ତ୍ତି। ଏବଂ ଆଜି ସରିବ ମେୟର ଅନନ୍ତ ନାରାୟଣ ଜେନାଙ୍କ କାର୍ଯ୍ୟକାଳ, ନିଯୁକ୍ତ ହେବେ ନୂତନ ପ୍ରଶାସକ। ଗତକାଲି ବସିଥିଲା କର୍ପୋରେଟର ବୈଠକ। 4ଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।